ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। କାଶୀପୁର ଗୌଡ଼ ସାହିରେ ଘଟିଛି ଏ ବିଦ୍ୟୁତ ଜନିତ ଦୁର୍ଘଟଣା। ଗୌଡ଼ ସାହିର ବିଧୁଭୂଷଣ ବାରିକଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟରେ ଦୁଇ ଜଣ ବ୍ୟକ୍ତି ନରହରି ଗୌଡ଼ ଏବଂ ଈଶ ଗୌଡ଼ କାମ କରୁଥିବା ସମୟରେ ଗୁରୁତର ହୋଇପଡ଼ିଛନ୍ତି। ହଠାତ୍ ସର୍ଟ ସର୍କିଟ ହୋଇ ଭୟଙ୍କର ନିଆଁ ଜଳିବାରେ ଲାଗିଲା। ଦୁହେଁ ଘଟଣାସ୍ଥଳରୁ ବାହାରିବାକୁ ଚେଷ୍ଟା କଲେ ମଧ୍ୟ ବାହାରି ପାରିନଥିଲେ। ସ୍ଥାନୀୟ ଲୋକେ ନିଆଁ ଜଳିବାର ଜାଣିପାରି କାଶୀପୁର ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତା ତଥା ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ପୀଡ଼ିତଙ୍କୁ ତୁରନ୍ତ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏ ଦୁର୍ଘଟଣାରେ ଲକ୍ଷାଧିକ ଟଙ୍କାରୁ ଅଧିକ ସମ୍ପତ୍ତି ଜଳିଯାଇଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବାରମ୍ବାର ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଘର ସମ୍ମୁଖରେ ଥିବା ଏକ ପୋଲ ଭାଙ୍ଗି ଯାଇଥିବାର ଖବର ଦିଆଯାଇଥିଲା, କିନ୍ତୁ ଏହାକୁ ଗୁରୁତ୍ୱ ଦିଆନଯାଇ ଖାମଖିଆଲି ଭାବରେ ଅଣଦେଖା କରାଯାଇଥିଲା, ଯାହା ଫଳରେ ଏହି ଭୟଙ୍କର ଦୁର୍ଘଟଣା ଘଟି ଦୁଇ ଜଣଙ୍କ ଜୀବନ ଚାଲିଯିବାର ସମ୍ଭାବନା ଥିଲା। ସେମାନଙ୍କୁ କାଶୀପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଅକ୍ସିଜେନ ଦିଆଯାଇଥିଲା। କିନ୍ତୁ ଦୁଇ ଜଣଙ୍କ ଅବସ୍ଥା ଅତି ଗୁରୁତର ହେବା ହେତୁ ସେମାନଙ୍କୁ କାଶୀପୁର ଚିକିତ୍ସା ଅଧିକାରୀ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ଆକ୍ସିଡେଣ୍ଟ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ। ପ୍ରଥମ କଥା ହେଲା, ଗୌଡ଼ ସାହିର ପାଖାପାଖି 100-150 ଲୋକ ଜେଇକି ବାରମ୍ବାର କହିଛନ୍ତି ଯେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି। ଜେଇ କାଶୀପୁରରେ ରହୁନାହାନ୍ତି, ଜେଇ ଯାଇକି ଟିକିରେ ରହୁଛନ୍ତି। ବାରମ୍ବାର ଫୋନ୍ କଲେ ସେ ରିସିଭ୍ କରୁନାହାନ୍ତି। କରେଣ୍ଟର ପ୍ରୋବ୍ଲେମ୍ ବହୁତ ଅଛି କାଶୀପୁରରେ। ଯେଉଁ ପାଖରେ ଆକ୍ସିଡେଣ୍ଟ ହେଇଛି, ସେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିକରି 15 ଦିନ ହେଇଛି। 15 ଦିନ ହେଲା, ତଥାପି ଆମେ ଯେତେ ଥର ବାରମ୍ବାର ଜେଇକି କହିଲା ପରେ, କହିଲା ସତ୍ତ୍ୱେ ବି ସେ ଆସିକରି ସେଟାକୁ ମେଣ୍ଟେନାନ୍ସ କରୁନାହାନ୍ତି। 100% ବିଦ୍ୟୁତ ବିଭାଗ ଆ ପାଇଁ 100% ବିଦ୍ୟୁତ ବିଭାଗ ହିଁ ଦାୟୀ। ସେମାନଙ୍କର ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ। ଏବେ ତାଙ୍କୁ କାଶୀପୁର ମେଡ଼ିକାଲ ଆଣିକରି ଆମେ ପହଞ୍ଚେଇଲୁ। ପହଞ୍ଚେଇଲା ପରେ ଏବେ ତାଙ୍କୁ ରାୟଗଡ଼ା ରେଫର କରାହେଉଛି ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ। ଆମେ ଏବେ ସେଠିକି ଧରିକି ଯାଉଛୁ ପେସେଣ୍ଟକୁ। ସେ ଘରେ ତିନି ଜଣ ଥିଲେ, ପ୍ଲସ୍ ତାଙ୍କର ଫ୍ୟାମିଲି ଥିଲେ। ତାଙ୍କର ଫ୍ୟାମିଲିର ଛୋଟ ପିଲା ଗୋଟେ ପୁରା ଗୋଡ଼ ପୋଡ଼ି ଯାଇଛି, ପ୍ଲସ୍ ଏଇ ତିନି ଜଣ ପୁରା ସିରିୟସ୍। ତିନି ଜଣରୁ ଜଣେ ସୁସ୍ଥ ଅଛି, ଆଉ ଦୁଇ ଜଣ ପୁରା ସିରିୟସ୍। ଘର ମାଲିକର ପୁଅ ଆଉ ଏଇ ଦୁଇଟା ପିଲା।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।